ପଞ୍ଜାବ ରାଜନୀତିରେ ନୂଆ ସମୀକରଣ। ଆଜି ରାଜ୍ୟର 16ତମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କଲେ ଚରଣଜିତ ସିଂ ଚନ୍ନି। ରାଜ୍ୟପାଳ ବନୱାରୀଲାଲ ପୁରୋହିତ ତାଙ୍କୁ ଗୋପନୀୟତାର ଶପଥ ପାଠ କରାଇଥିଲେ। ପ୍ରଥମ ଥର ପାଇଁ କୌଣସି ଦଳିତ ନେତା ପଞ୍ଜାବର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଚମକୌର ସାହେବ ନିର୍ବାଚନୀ ମଣ୍ଡଳୀରୁ ତିନିଥର ବିଧାୟକ ହୋଇଛନ୍ତି ଚରଣଜିତ। ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ପରେ ଟ୍ୱିଟ୍ କରି ଚରଣଜିତଙ୍କୁ ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସୁଖଜିନ୍ଦର ରନ୍ଧାୱା ଓ ଓପି ସୋନି ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଗତକାଲି ଅପରାହ୍ନ ପର୍ଯ୍ୟନ୍ତ ସୁଖଜିନ୍ଦର ରନ୍ଧାୱା ମୁଖ୍ୟମନ୍ତ୍ରୀ ହେବା ନେଇ ଚର୍ଚ୍ଚା ଜୋର ଧରିଥିଲା। ହେଲେ ଶେଷ ସମୟରେ ବାଜି ମାରିଥିଲେ ଚରଣଜିତ। ବିଜେପିର ୟୁପି ମଡେଲକୁ ଅନୁକରଣ କରି କଂଗ୍ରେସ ପଞ୍ଜାବକୁ ଦେଇଛି ଦୁଇ ଦୁଇଟି ଉପମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ ଓପି ସୋନିଙ୍କ ଘରେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ଅନ୍ୟପଟେ ପ୍ରଦେଶ କଂଗ୍ରେସ କର୍ମୀମାନେ ବାଣ ଫୁଟାଇ, ପରସ୍ପରକୁ ମିଠା ଖୁଆଇ ନୂଆ ସରକାରକୁ ସ୍ୱାଗତ କରିଛନ୍ତି। ଶପଥପାଠ ଉତ୍ସବରେ ପଞ୍ଜାବ ପ୍ରଦେଶ କଂଗ୍ରେସ ସଭାପତି ନବଜୋତ ସିଂ ସିଦ୍ଧୁଙ୍କ ସହ ଦଳର ଅନେକ ବରିଷ୍ଠ ନେତା ସାମିଲ ହୋଇଛନ୍ତି। ଅନ୍ୟପଟେ ଦିଲ୍ଲୀରୁ ପଞ୍ଜାବରେ ପହଞ୍ଚି ଶପଥପାଠ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଶପଥପାଠ ପରେ ଚରଣଜିତଙ୍କ ନିକଟରେ ପହଞ୍ଚି ତାଙ୍କ ହାତ ଧରିବା ସହ ରାହୁଲ ଅଭିନନ୍ଦନ ଜଣାଇଥିଲେ। ପଞ୍ଜାବ ରାଜନୀତିରୁ ଆସିଥିବା ଏଭଳି କିଛି ଫଟୋ ଭାଇରାଲ ହେଉଛି। ସେପଟେ ନିମନ୍ତ୍ରଣ ସତ୍ତ୍ୱେ କାର୍ଯ୍ୟକ୍ରମରେ ଯୋଗ ଦେଲେନି ପୂର୍ବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଚରଣଜିତ ସିଂ ଚନ୍ନି ଶପଥ ପାଠ କରିବା ପରେ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି ନବଜୋତ ସିଂ ସିଦ୍ଧୁ। ଚରଣଜିତଙ୍କୁ ମିଠା ଖୁଆଇ, ଫୁଲତୋଡ଼ା ଦେଇ ଆଲିଙ୍ଗନ କରି ସିଦ୍ଧୁ ଅଭିନନ୍ଦନ ଜଣାଇଥିବା ସମୟର ଫଟୋ ବେଶ୍ ଚର୍ଚ୍ଚା ସାଉଁଟିଛି। ଶପଥପାଠ କରିବା ପୂର୍ବରୁ ଚରଣଜିତ ଆଜି ସକାଳୁ ଗୁରୁଦ୍ୱାରରେ ପହଞ୍ଚି ମଥା ଟେକି ଚାଦର ଚଢ଼ାଇଥିଲେ। ସାଥିରେ କିଛି ଦଳୀୟ କର୍ମୀ ଓ ସମର୍ଥକ ମଧ୍ୟ ଉପସ୍ଥିତ ଥିଲେ। ବାହେଗୁରୁଙ୍କଠୁ ଆଶୀର୍ବାଦ ନେଇ ରାଜଭବନରେ ପହଞ୍ଚିଥିଲେ ଚରଣଜିତ। ପଞ୍ଜାବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବା ପରେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଚରଣଜିତ। ତାଙ୍କ ପ୍ରତି ଭରସା ଦେଖାଦେଇଥିବାରୁ ଦଳକୁ ସେ ଧନ୍ୟବାଦ ଜଣାଇଛନ୍ତି। ଏଥିସହ ସେ କହିଛନ୍ତି, ଜଣେ ସାଧାରଣ ନାଗରିକଙ୍କୁ ଦଳ ମୁଖ୍ୟମନ୍ତ୍ରୀ ପଦରେ ବସାଇଛି, ତେଣୁ ଏହି ଦଳ ସାଧାରଣ ଲୋକଙ୍କ ଦଳ। ପ୍ରଥମ ଦିନରେ ଚରଣଜିତ ଲେଖିଛନ୍ତି, ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି। ଚାଷୀ ବିରୋଧୀ ଲଢ଼େଇରେ ନିଜକୁ ସାମିଲ କରି ଚରଣଜିତ କେନ୍ଦ୍ରର ତିନି କୃଷି ଆଇନ ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି। ପଞ୍ଜାବ ପ୍ରଦେଶ କଂଗ୍ରେସରେ କଳି ତୁଟିବା ନାଁ ନେଉନି। କ୍ୟାପ୍ଟେନ୍ ଓ ସିଦ୍ଧୁଙ୍କ କଳି ପରେ ଏବେ ଦଳର ଦୁଇ ବରିଷ୍ଠ ନେତାଙ୍କ ମଧ୍ୟରେ କନ୍ଦଳ ଆରମ୍ଭ ହୋଇଛି। ପଞ୍ଜାବ ଆଗାମୀ ବିଧାନସଭା ନିର୍ବାଚନ ସିଦ୍ଧୁଙ୍କ ନେତୃତ୍ୱରେ କଂଗ୍ରେସ ଲଢ଼ିବ ବୋଲି କହିଥିଲେ ଦଳର ପ୍ରଭାରୀ ହରିଶ ରାୱତ। ବୟାନକୁ ସହଜରେ ହଜମ କରିପାରିନାହାନ୍ତି ଦଳର ବରିଷ୍ଠ ନେତା ସୁନୀଲ ଜାଖଡ଼। ହରିଶ ରାୱତଙ୍କ ବୟାନ ଉପରେ ଅସନ୍ତୋଷ ଜାହିର କରି ସୁନୀଲ କହିଛନ୍ତି, ଏଭଳି ବୟାନ ବେଶ୍ ଆଶ୍ଚର୍ଯ୍ୟଜନକ। ଚରଣଜିତଙ୍କ ଚୟନ ଉପରେ ଏହା ପ୍ରଶ୍ନ ସୃଷ୍ଟି କରିବା ମୁଖ୍ୟମନ୍ତ୍ରୀଙ୍କ ଅଧିକାରକୁ ଦୁର୍ବଳ କରୁଛି। ଅନ୍ୟପଟେ ଆଜି ଜାଖଡ଼ ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି କି ପଞ୍ଜାବ ଆଗାମୀ ବିଧାନସଭା ନିର୍ବାଚନ କଂଗ୍ରେସ ଚରଣଜିତ ଓ ସିଦ୍ଧୁଙ୍କ ମିଳିତ ନେତୃତ୍ୱରେ ଲଢ଼ିବ। କଂଗ୍ରେସ ହାଇକମାଣ୍ଡ ସୋନିଆ ଗାନ୍ଧୀ ଓ ଦଳର ନେତା ରାହୁଲ ଗାନ୍ଧୀଙ୍କ ତତ୍ତ୍ୱାବଧାନରେ ଦଳ ଲଢ଼ିବ 2022 ନିର୍ବାଚନ। କଂଗ୍ରେସକୁ ଟାର୍ଗେଟ କରିଛନ୍ତି ବିଏସ୍ପି ସୁପ୍ରିମୋ ମାୟାବତୀ। ରାଜନୈତିକ ଫାଇଦା ପାଇଁ କଂଗ୍ରେସ ଦଳିତ ଚେହେରାକୁ ମୁଖ୍ୟମନ୍ତ୍ରୀ କରିଛି। ଏହା କେବଳ ଆଗାମୀ ନିର୍ବାଚନରେ ଭୋଟରକୁ ଆକୃଷ୍ଟ କରିବା ପାଇଁ କଂଗ୍ରେସର ନୂଆ ଫର୍ମୁଲା ବୋଲି ମାୟାବତୀ କହିଛନ୍ତି। ଏଥିସହ ମାୟାବତୀ କହିଛନ୍ତି, କୌଣସି ରାଜନୈତିକ ଦଳ ଯେବେ ସମସ୍ୟାରେ ପଡ଼ନ୍ତି, ସେହି ସମୟରେ ସେମାନଙ୍କୁ ଦଳିତଙ୍କ କଥା ମନେ ପଡ଼େ। ପଞ୍ଜାବରେ ଅକାଳୀ ଦଳ ଓ ବିଏସ୍ପିର ମେଣ୍ଟକୁ ନେଇ ଭୟଭୀତ ହୋଇପଡ଼ିଛି କଂଗ୍ରେସ। ତେଣୁ ଦଳିତ ଚେହେରାଙ୍କୁ ବ୍ୟବହାର କରି ନିର୍ବାଚନ ଜିତିବା ପାଇଁ ଲକ୍ଷ୍ୟ ରଖିଛି କଂଗ୍ରେସ। ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ସିଂ ପଟେଲ ଦିଲ୍ଲୀରେ ପହଞ୍ଚିଛନ୍ତି। ଆଜି ରାଷ୍ଟ୍ରପତି ଭବନରେ ପହଞ୍ଚି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭୂପେନ୍ଦ୍ର ଭେଟିଛନ୍ତି। ପରେ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ମଧ୍ୟ ସେ ସାକ୍ଷାତ କରିଛନ୍ତି। ଗୁଜରାଟ ମୁଖ୍ୟମନ୍ତ୍ରୀ ହେବା ପରେ ତାଙ୍କର ଏହା ପ୍ରଥମ ଦିଲ୍ଲୀ ଆଗମନ। ଛତିଶଗଡ଼ ପ୍ରଦେଶ କଂଗ୍ରେସରେ ଚାଲିଛି କନ୍ଦଳ। ମୁଖ୍ୟମନ୍ତ୍ରୀ ଚୌକି ପାଇଁ ଚାଲିଛି ଟଣାଓଟରା। ଦଳ ଭିତରେ ସବୁକିଛି ଠିକ୍ ନଥିବା ବେଳେ ଆଜି ଦିଲ୍ଲୀରେ ପହଞ୍ଚିଛନ୍ତି ଦଳର ବରିଷ୍ଠ ନେତା ତଥା ସ୍ୱାସ୍ଥ୍ୟମନ୍ତ୍ରୀ ଟିଏସ୍ ସିଂଦେଓ। ଆଜି ଦେଶର ଛଅଟି ଏମ୍ସର ମୁଖ୍ୟଙ୍କ ସହ ବୈଠକ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ। ସମୀକ୍ଷା ବୈଠକରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋଚନା କରାଯାଇଛି। ଅନ୍ୟପଟେ ବିଜେପି ସଭାପତି ଜେପି ନଡ୍ଡା ଏମ୍ସରେ ପହଞ୍ଚି ଟିକାକରଣ କାର୍ଯ୍ୟକ୍ରମକୁ ତଦାରଖ କରିଛନ୍ତି। ଭାରତ ନେପାଳ ମଧ୍ୟରେ ଆରମ୍ଭ ହୋଇଛି ସମରାଭ୍ୟାସ। ଉତ୍ତରାଖଣ୍ଡ ପିଥୋରାଗଡ଼ରେ ଆଜିଠୁ ଆରମ୍ଭ ହୋଇଥିବା ସମରାଭ୍ୟାସ ଅକ୍ଟୋବର 3 ଯାଏ ଚାଲିବ। ଉଭୟ ଭାରତ ଓ ନେପାଳ ନିଜ ନିଜର 200 ସେନା ସହ ଯୁଦ୍ଧାଭ୍ୟାସରେ ପରାକ୍ରମ ଦେଖାଇବେ। ବର୍ଷାରେ ବୁଡ଼ିଲା କୋଲକାତା। 3 ଘଣ୍ଟାର ଲଗାଣ ବର୍ଷା ହେବା ଯୋଗୁଁ ବେହାଲ ହୋଇଛି ସ୍ଥିତି। ରାସ୍ତାରେ ବର୍ଷା ପାଣିର ପ୍ରଖର ସ୍ରୋତ ବହୁଥିବା ବେଳେ ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି ଲୋକ। କେଉଁଠି ଯାନବାହନ ବୁଡ଼ି ତ ପୁଣି କେଉଁଠି ଘରେ ପଶିଯାଇଛି ଆଣ୍ଠୁଏ ପାଣି। ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯିବା ପାଇଁ କଷ୍ଟକର ହୋଇପଡ଼ିଛି। ଘରେ ପାଣି ପଶିବା ଯୋଗୁଁ ଦୈନନ୍ଦିନ ଜୀବନ ବାଧାପ୍ରାପ୍ତ ହୋଇଛି। ବିଶେଷ କରି କୋଲକାତାରେ ଲେକ୍ ଗାର୍ଡେନ ଅଞ୍ଚଳରେ ସ୍ଥିତି ଅସମ୍ଭାଳ ହୋଇପଡ଼ିଛି। 3 ଘଣ୍ଟାର ବର୍ଷାରେ ବୁଡ଼ିଯାଇଛି ପୁରା ଅଞ୍ଚଳ। ବର୍ଷା ପାଣି ନିଷ୍କାସନ ବ୍ୟବସ୍ଥା ନଥିବା ଯୋଗୁଁ ଏଭଳି ଦୟନୀୟ ସ୍ଥିତି ଉପୁଜିଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। କେବଳ ସହର ନୁହେଁ, ବିମାନ ବନ୍ଦରରେ ମଧ୍ୟ ଜମିଛି ବର୍ଷା ପାଣି। ଉବୁଟୁବୁ ହୋଇଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷ କୋଲକାତା ବିମାନ ବନ୍ଦର। ଦୀର୍ଘ ଘଣ୍ଟା ଧରି ରନୱେରେ ଫସି ରହିଥିଲେ ଅନେକ ବିମାନ। ପାଣି ଛାଡ଼ିବା ପରେ ବିମାନ ଚଳାଚଳ ସ୍ୱାଭାବିକ ହୋଇଛି। ଭାରତ ଗସ୍ତରେ ଆସିଛନ୍ତି ସର୍ବିଆର ବୈଦେଶିକ ମନ୍ତ୍ରୀ ନିକୋଲା ସେଲାକାଭିକ। ଗତକାଲି ଦିଲ୍ଲୀରେ ପହଞ୍ଚିଥିବା ନିକୋଲା ଆଜି ରାଜଘାଟରେ ପହଞ୍ଚି ମହାତ୍ମା ଗାନ୍ଧୀଙ୍କର ସମାଧିପୀଠରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଆଉ କିଛି ସମୟ ପରେ ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଭେଟିବା କାର୍ଯ୍ୟକ୍ରମ ରହିଛି। ଉତ୍ତରାଖଣ୍ଡରେ କାଳ ସାଜିଛି ବାଦଲ ଫଟା ବର୍ଷା। ଚମୋଲିରେ ଆଜି ସକାଳୁ ବାଦଲ ଫାଟିବା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ବିଆରଓ ଦ୍ୱାରା ନିର୍ମିତ କାର୍ଯ୍ୟ ବାଧାପ୍ରାପ୍ତ ହେବା ସହ ନରିନବାଗ ଗାଁ ବେଶ୍ କ୍ଷୟକ୍ଷତି ହୋଇଛି। ଅନ୍ୟପଟେ ଫକ୍ତି ଗାଁରେ କିଛି ଘର ଭାସିଯାଇଥିବା ସୂଚନା ରହିଛି। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି କହିଛନ୍ତି, ଘଟଣାସ୍ଥଳରୁ ଉଦ୍ଧାର କାର୍ଯ୍ୟ ଚାଲିଛି। ଘଟଣାରେ କୌଣସି ମୃତାହତର ସୂଚନା ନାହିଁ। ଦେଶରେ ଲଗାତାର 5 ଦିନ ହେବ କରୋନାର ଦୈନିକ ସଂକ୍ରମଣ 30,000 ଉପରେ ରହୁଛି। ଗତ 24 ଘଣ୍ଟା ଭିତରେ ଦେଶରେ 30,256 ଜଣ ନୂଆ ପଜିଟିଭ୍ ମାମଲା ସାମ୍ନାକୁ ଆସିଛି। ସେହିପରି 295 ଜଣଙ୍କ ଜୀବନ ନେଇଛି ମହାମାରୀ। ସଂକ୍ରମିତଙ୍କଠୁ ସୁସ୍ଥ ସଂଖ୍ୟା ଅଧିକ ରହିଛି। ଗତ 24 ଘଣ୍ଟାରେ 43,938 ଜଣ ସୁସ୍ଥ ହୋଇଛନ୍ତି। କରୋନା କାଳ ଭିତରେ ଟିକାକରଣ କ୍ଷେତ୍ରରେ ଭାରତ ଗୋଟେ ପରେ ଗୋଟେ ରେକର୍ଡ କରୁଛି। ଆଜି ସୁଦ୍ଧା ଦେଶରେ ପାଖାପାଖି 80 କୋଟି ଲୋକଙ୍କୁ ଟିକା ଦିଆଯାଇଛି। ମୁମ୍ବାଇ ଅନ୍ଧେରି କୋର୍ଟରେ ଆଜି ହାଜର ହୋଇଛନ୍ତି ଅଭିନେତ୍ରୀ କଙ୍ଗନା ରଣାୱତ। ଅଭିନେତ୍ରୀଙ୍କ ନାଁରେ ମାନହାନି ମାମଲା ରୁଜୁ କରିଛନ୍ତି ପ୍ରସିଦ୍ଧ ଗୀତିକାର ଜାଭେଦ ଅଖ୍ତର। ପୂର୍ବରୁ ହୋଇଥିବା ଦୁଇଟି ଶୁଣାଣିରେ କଙ୍ଗନା ଅନୁପସ୍ଥିତ ରହିବା ଘଟଣାରେ କୋର୍ଟ ଭର୍ତ୍ସନା କରିବା ସହ ଗିରଫ ଚେତାବନୀ ମଧ୍ୟ ଦେଇଥିଲେ। ମାମଲାରେ ଆଗାମୀ ଶୁଣାଣି ନଭେମ୍ବର 15ରେ ହେବ। ଅନ୍ୟପଟେ ମାମଲାର ଶୁଣାଣି ସ୍ଥାନାନ୍ତର କରିବା ପାଇଁ କଙ୍ଗନା କୋର୍ଟରେ ଆବେଦନ କରିଛନ୍ତି। ଏହାର ଶୁଣାଣି ଅକ୍ଟୋବର 1ରେ ହେବ। କର୍ଣ୍ଣାଟକ ସରକାରଙ୍କ ବିରୋଧରେ ଦରଦାମ ବୃଦ୍ଧିକୁ ନେଇ ବିରୋଧୀଙ୍କ ପ୍ରତିବାଦ। ଆଜି ବିଧାନସଭାକୁ ସାଇକେଲ ଚଲାଇ ପହଞ୍ଚିଛନ୍ତି କଂଗ୍ରେସ ବିଧାୟକ। ପ୍ରଦେଶ କଂଗ୍ରେସ ମୁଖ୍ୟ ସିଦ୍ଧରମୈୟା, ସଭାପତି ଡିକେ ଶିବକୁମାର ଓ କଂଗ୍ରେସର ଅନ୍ୟ ବରିଷ୍ଠ ନେତା ସାଇକେଲ ଚଲାଇ ବିଧାନସଭା ପହଞ୍ଚିଥିଲେ। ଟିକା ନ ନେଲେ ମିଳିବନି ପ୍ରବେଶ ଅନୁମତି। ଗୁଜରାଟ ଅହମ୍ମଦାବାଦ ସ୍ଥାନୀୟ ପ୍ରଶାସନ ଜାରି କରିଥିବା ନୂଆ ନିର୍ଦ୍ଦେଶରେ ଏବେ ଟିକା ନେଇନଥିବା ବ୍ୟକ୍ତି କୌଣସି ସାର୍ବଜନୀନ ସ୍ଥାନକୁ ଯାଇପାରିବେନି। ସାର୍ବଜନୀନ ସ୍ଥାନରେ ଏଣ୍ଟ୍ରି ପାଇଁ 2 ଡୋଜ୍ ଟିକା ବାଧ୍ୟତାମୂଳକ କରିଛି ଅହମ୍ମଦାବାଦ ପ୍ରଶାସନ। ବିଜେପି ଛାଡ଼ି ଟିଏମସିରେ ବାବୁଲ ସୁପ୍ରିୟୋ ସାମିଲ ହେବା ପରେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ, କ'ଣ ପାଇଁ ମୋଦିଙ୍କ ସାଥ ଛାଡ଼ି ଦିଦିଙ୍କ ହାତ ଧରିଲେ ବାବୁଲ? ଏବେ ଏହାର କାରଣ ବଖାଣି ବାବୁଲ କହିଛନ୍ତି କି ସେ ରାଜନୀତିରୁ ସନ୍ନ୍ୟାସ ନେବା ପାଇଁ ମନସ୍ଥ କରିଥିଲେ, କିନ୍ତୁ 3 ଦିନରେ ବଦଳି ଯାଇଥିଲା ଚିତ୍ର। ରାଜନୀତିରେ କିଭଳି ଜନସେବା କରିବି ସେ କଥା ଟିଏମସି ଜରିଆରେ ତାଙ୍କ ହୃଦବୋଧ ହୋଇଥିଲା ଓ ସେ ରାଜନୀତି ନ ଛାଡ଼ି ଟିଏମସି ସହ କାମ କରିବା ପାଇଁ ନିର୍ଣ୍ଣୟ ନେଇଥିବା ବାବୁଲ କହିଛନ୍ତି। ଟିଏମସିରେ ପାଦ ଦେବା ପରେ ମୁଖିଆ ମମତା ବାନାର୍ଜୀଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି ବାବୁଲ। 2024 ସାଧାରଣ ନିର୍ବାଚନରେ ପ୍ରଧାନମନ୍ତ୍ରୀ ପଦ ପାଇଁ ମମତା ଜଣେ ମଜବୁତ ନେତା ଓ ଏଥିସହ ସେ ଜଣେ ସାହସୀ, କର୍ମଠ ଓ ମଜବୁତ ବିରୋଧୀ ନେତା ବୋଲି ବାବୁଲ କହିଛନ୍ତି। ରୁଷ ପର୍ସ ସିଟିରେ ଥିବା ବିଶ୍ୱବିଦ୍ୟାଳୟରେ ଗୁଳିମାଡ଼ ହୋଇଛି। ପର୍ମ ବିଶ୍ୱବିଦ୍ୟାଳୟରେ ପ୍ରବେଶ କରି ଅଜ୍ଞାତ ଦୁର୍ବୃତ୍ତ ଆଖିବୁଜା ଫାୟାରିଂ କରିଥିଲା। ହଠାତ୍ ଆକ୍ରମଣ ହେବା ପରେ ସେଠାରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନେ ଆତଙ୍କିତ ହୋଇପଡ଼ିଥିଲେ। ଜୀବନ ବିକଳରେ ବିଲ୍ଡିଂ ଝରକାରୁ ବାହାରକୁ ଡେଉଁଥିବା ଦେଖିବାକୁ ମିଳିଛି। ଗୁଳିମାଡ଼ର କାରଣ କ'ଣ, କେଉଁ ପରିସ୍ଥିତିରେ ଦୁର୍ବୃତ୍ତ ଏହି କାଣ୍ଡ ଘଟାଇଛନ୍ତି, ସେ ନେଇ ତନାଘନା କରୁଛି ସ୍ଥାନୀୟ ପୋଲିସ। ଘଟଣାରେ ଏବେ ସୁଦ୍ଧା 8 ଜଣଙ୍କ ମୃତ୍ୟୁ ଓ 14ରୁ ଅଧିକ ଆହତ ହୋଇଥିବା ସୂଚନା ରହିଛି। ଘଟଣାସ୍ଥଳରୁ ଆତତାୟୀଙ୍କୁ ଗିରଫ କରାଯାଇଛି ଓ ସେ ସେହି ବିଶ୍ୱବିଦ୍ୟାଳୟ ଛାତ୍ର ବୋଲି ଜଣାପଡ଼ିଛି। ଗୁଜରାଟ ରାଜନୀତିରେ ଏଆଇଏମ୍ଆଇଏମ୍ର ଏଣ୍ଟ୍ରି। ଆଗାମୀ ବିଧାନସଭା ନିର୍ବାଚନ ଲଢ଼ିବ ଏଆଇଏମ୍ଆଇଏମ୍। ଆଜି ଏନେଇ ସୂଚନା ଦେଇଛନ୍ତି ଦଳର ମୁଖ୍ୟ ଅସଦୁଦ୍ଦିନ ଓୱେସୀ। ତେବେ ଦଳ କେଉଁ କେଉଁ ଆସନ ଓ କେତୋଟି ଆସନ ସହ ଦଳ ନିର୍ବାଚନ ମଇଦାନକୁ ଓହ୍ଲାଇବ, ସେ କଥା ସ୍ଥିର ହୋଇନି। ଅଶ୍ଳୀଳ ଫିଲ୍ମ ଓ ଆପ୍ ନିର୍ମାଣ ମାମଲାରେ ଗିରଫ ହୋଇଥିବା ବ୍ୟବସାୟୀ ତଥା ଅଭିନେତ୍ରୀ ଶିଳ୍ପା ସେଟ୍ଟି କୁନ୍ଦ୍ରାଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କୁ ଆଜି ଜାମିନ ମିଳିଛି। 50,000 ଟଙ୍କା ମୁଚାଲିକାରେ ମାଜିଷ୍ଟ୍ରେଟ୍ କୋର୍ଟ ରାଜକୁ ଜାମିନ ପ୍ରଦାନ କରିଛନ୍ତି। ଜୁଲାଇ 19ରେ ରାଜକୁ ଗିରଫ କରିଥିଲା ମୁମ୍ବାଇ ପୋଲିସର ସ୍ପେଶାଲ ସେଲ୍।